ବନ୍ଧୁଗଣ ନମସ୍କାର। ମୁଁ ଆଜି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାକୁ ଆସିଛି। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଦିଅନ୍ତୁ। ଆଜି ଦୁନିଆରେ ଦେଖନ୍ତୁ, ସୁଖ ଆଉ ଦୁଃଖ ଭିତରେ ଆମେ ସମସ୍ତେ ଘାଣ୍ଟି ହେଉଛେ, ଦୁଃଖୀ ହେଇ ପଡ଼ୁଛେ। ଯଦି କିଏ ଜୀବନରେ କେବେ ହାରିଯାଉଛି ବା କାହାର କିଛି ଅଘଟଣ ଘଟିଯାଉଛି, ସେ ବହୁତ ଦୁଃଖୀ ହେଇପଡ଼ୁଛି। ସତରେ କ'ଣ ବାସ୍ତବିକ ସେ ଦୁଃଖୀ ନା? ସୁଖ ଆଉ ଦୁଃଖ କାହାକୁ କହନ୍ତି, ଏ ଭିତରେ ଟିକେ ଦେଖନ୍ତୁ। ଦୁଃଖ ହେଉଛି ମଣିଷର ଏକ ଅବସ୍ଥା, ସୁଖ ବି ହେଉଛି ମଣିଷର ଏକ ଅବସ୍ଥା, ଯାହାକି ସବୁବେଳେ ଆସିଥାଏ। ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ। ବନ୍ଧୁଗଣ, ଦୁଃଖ ପଡ଼ିଲେ ଆପଣମାନେ କାତର ହେବା ଉଚିତ ନୁହେଁ, ଭାଙ୍ଗି ପଡ଼ିବା ଉଚିତ ନୁହେଁ। କାରଣ ଦୁଃଖ ଆସେ, ଦୁଃଖ ବି ଚାଲିଯାଏ। ସୁଖ ଆସିବ, ସୁଖ ବି ଚାଲିଯିବ। ଏ ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ, ଏ ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ। ବଞ୍ଚିବା ପାଇଁ ଆମକୁ ସଂଗ୍ରାମ କରିବାକୁ ପଡ଼ିବ, ଆମକୁ କର୍ମ କରିବାକୁ ପଡ଼ିବ। ଆମେ ଆମ କର୍ମରେ ସବୁବେଳେ ଉଦିତ ରହିବା ଦରକାର। ଭାବିବାନି ଯେ ଆମେ ବହୁତ ଦୁଃଖରେ ଅଛେ। ବାସ୍ତବିକ ଦୁଃଖୀ କିଏ, ସେ ଉପରେ ମୁଁ ଆପଣଙ୍କୁ ଟିକେ ସମ୍ୟକ ଧାରଣା ଦେଉଛି। ଦେଖନ୍ତୁ, ଦୁଃଖୀ ହେଉଛି ସିଏ ଯିଏ ଗୋଟେ ରିକ୍ସାବାଲା କଥା ଚିନ୍ତା କରନ୍ତୁ। ତାର ଆଜିର ଇନକମ୍ ଆଜି ଶେଷ, କାଲିର ଇନକମ୍ କାଲି ଶେଷ। ସେ ଆଜି କାଲି ଭିତରେ କିଛି ତଫାତ୍ ଜାଣେନି। ଇଚ୍ଛା ହୁଏ ତ ସେ ରିକ୍ସା ଉପରେ ଶୋଇଯାଏ, ଇଚ୍ଛା ହୁଏ ତ ସେଇଠି ହିଁ ତାର ଜୀବନ ବିତିଯାଏ, ଆଉ ସେଇଠି ତାର ଜୀବନଟା ବି ସରିଯାଏ। ଆହା, ସେ ସମସ୍ତେ ଭାବନ୍ତି ସେ ବହୁତ ଦୁଃଖରେ ଅଛି ବିଚାରା। ପ୍ରକୃତରେ ଚିନ୍ତା କଲେ ସେ ଦୁଃଖରେ ଅଛି ନା ସୁଖରେ ଅଛି? ଜଣେ କୋଟିପତି କଥା ଚିନ୍ତା କଲେ, ଶୋଇପାରୁଛି ସେ ରାତିରେ? କେତେ ଝାମେଲା। ବଞ୍ଚିପାରୁଛି ସେ ଠିକ୍ ସେ? ଖାଇପାରୁଛି ଠିକ୍ ସେ? ରାତିରେ ଡକ୍ଟର କହିଛନ୍ତି 6 ଘଣ୍ଟା ଶୋଇବା ଦରକାର, ଘଣ୍ଟେ ବି ଶୋଇପାରୁନି। ଆଜି କମ୍ପାନୀରେ ଡିଷ୍ଟର୍ବ, କାଲି ମନିଟାରୀ ଡିଷ୍ଟର୍ବ, କାଲି ୱାଇଫ୍ର ଡିଷ୍ଟର୍ବ, କାଲି ପିଲାମାନଙ୍କର ଡିଷ୍ଟର୍ବ, ସବୁ ଭିତରେ ସେ ଡିଷ୍ଟର୍ବାନ୍ସ ଭିତରେ ଗତି କରୁଛି, ଶୋଇପାରୁନି ସେ। ସମସ୍ତ ପ୍ରକାର ରୋଗକୁ ନେଇ ସେ ବହନ କରିଛି। ତେଣୁ ବନ୍ଧୁଗଣ, କିଏ ତୋଳି ତଳପ ଶଯ୍ୟାରେ ଶୋଉଛି, ସେଥିପାଇଁ ଆପଣମାନେ ଦୁଃଖ କରିବା ଉଚିତ ନୁହଁ। ନିଜର କର୍ମକୁ ସବୁବେଳେ ଠିକ୍ ରଖନ୍ତୁ। ଦୁଃଖ ଆସୁ, ସୁଖ ଆସୁ, ଖୁସିରେ ରୁହନ୍ତୁ। ଦୁଃଖ ବେଳେ ବି ଭାଙ୍ଗି ପଡ଼ନ୍ତୁନି, ଖୁସିରେ ରୁହନ୍ତୁ। ଦେଖିବେ ଆପଣମାନେ ଆପଣଙ୍କ ଜୀବନରେ ବହୁତ କିଛି ପାଇଯିବେ। ସମାଜରେ ଏକ ମହତ୍ଵବାନ ପୁରୁଷ ଭାବରେ ଠିଆ ହୁଅନ୍ତୁ, ମହତ୍ଵବାନ ନାରୀ ଭାବରେ ଠିଆ ହୁଅନ୍ତୁ। ଭାଙ୍ଗି ପଡ଼ନ୍ତୁନି। ଭାଙ୍ଗି ପଡ଼ିଲେ କ'ଣ ହବ? କିଏ ଆପଣଙ୍କ ପଛରେ ଅଛି? ସମାଜ ଅଛି ଆପଣଙ୍କ ପଛରେ? ଆପଣଙ୍କ ଭାଇ ଅଛି? ଆପଣଙ୍କର କେହି ନାହାନ୍ତି ଆପଣଙ୍କ ପଛରେ। ଆପଣ ଭାଙ୍ଗିବେ, ଆପଣ ନିଜର ପେସେନ୍ସ ହରାଇବେ, ଯାହାଫଳରେ ଆପଣ ଥକିଯିବେ ଦୁନିଆରେ। ଏ ସୁନ୍ଦର ଜୀବନ ମଣିଷ ଭଗବାନ ଦେଇଛନ୍ତି, ତାକୁ ଆପଣ ଏଭଳି ଭାବରେ ନଷ୍ଟ କରନ୍ତୁ ନାହିଁ। ବନ୍ଧୁଗଣ, ଗୋଟେ କଥା କହିବି, ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଆପଣ କେବେ ଯାତ୍ରା ଦେଖିଛନ୍ତି? ଯାତ୍ରା ଦେଖିଥିବେ ନିଶ୍ଚୟ। ଯାତ୍ରା ଯେତେବେଳେ ଆମେ ଫେରୁ, କିଛି ଲୋକ ପଚାରନ୍ତି, ଭାଇ ଯାତ୍ରା କେମିତି ଲାଗିଲା? ଆମେ କୁହେ, କହନ୍ତୁନି ଆଜ୍ଞା, କାନ୍ଦି କାନ୍ଦିକିରି ବେଦମ। ଏ ଯେତେ ଲୋକ ବସିଥିଲେ ଯାତ୍ରା ଆଜ୍ଞା ସବୁ କାନ୍ଦୁଛନ୍ତି, ବଢ଼ିଆ ଯାତ୍ରା। କୁହନ୍ତୁ ତ ବନ୍ଧୁ, ଯଦି ଯାତ୍ରାରେ ମାରପିଟ ହେଉଛି, କମେଣ୍ଟ ଜାଦା ହେଉଛି, ସେଠି ଆମେ କହୁଛେ କମେଡ଼ି ବହୁତ ହେଇଗଲା, ଯାତ୍ରା ଭଲ ଲାଗୁନି, କି ବେକାର ଯାତ୍ରା। ଯଦି ସୁଖ ଅଛି ସେଠି ଆମେ ତାକୁ କହୁଛେ ସେଟା ଖରାପ ହେଇଛି। ଯୋଉଠି ଦୁଃଖ ଅଛି, ଯୋଉଠି କାନ୍ଦୁଛେ, ସେଟା କହୁଛେ ସେ ଯାତ୍ରାଟା ଭଲ ହେଇଛି। ତାହେଲେ ଜୀବନ ଯାତ୍ରାରେ ଆମର ଦୁଃଖ ପଡ଼ିଲେ ଆମେ ଭାଙ୍ଗି ପଡ଼ୁଛେ କାହିଁକି? ଆମେ କାହିଁ ଭାବୁନେ ସେ ହେଉଛି ସେ ସ୍ରଷ୍ଟାର ନିୟମ, ବା ସେ ଆମେ କାହିଁ ଭାବୁନେ ସେ ହେଉଛି ସ୍ରଷ୍ଟାର ଦାନ? ତେଣୁ ବନ୍ଧୁଗଣ, ମୁଁ ଏତିକି କହିବି ଆପଣମାନଙ୍କୁ, ଆପଣମାନେ କେବେ ଭାଙ୍ଗି ପଡ଼ନ୍ତୁ, ଦେଖିବେ ଦିନେ ସମୟ ଆସିବ, ଆପଣ ବି ଉଚ୍ଚତମ ଶିଖରରେ ଠିଆ ହେବେ। ଜୀବନକୁ ସବୁବେଳେ ଆପଣମାନେ ଯାତନା ବୋଲି ଭାବନ୍ତୁନି, ଜୀବନକୁ ଆପଣ ସବୁବେଳେ କଷ୍ଟ ବୋଲି ଭାବନ୍ତୁନି। ତାହା ଏକ ପର୍ଯ୍ୟାୟ, ତା ଗତି କରୁଛି। ଆଜି ଯାହା ଅଛି କାଲିକି ନାହିଁ, କାଲି ଯାହା ଅଛି ଆଜିକି ନାହିଁ। ତେଣୁ ବନ୍ଧୁଗଣ, ମୋର ଆପଣଙ୍କୁ ନିବେଦନ, ଆପଣମାନେ ସବୁବେଳେ ନିଜକୁ ତିଆରି କରନ୍ତୁ, ଷ୍ଟ୍ରଙ୍ଗ କରନ୍ତୁ, ଭିତରୁ ଆପଣମାନେ ସବୁବେଳେ ଷ୍ଟ୍ରଙ୍ଗ କରନ୍ତୁ, ଦେଖିବେ ଆପଣଙ୍କର କିଛି ଅସୁବିଧା ହେବ। ଜୟ ଜଗନ୍ନାଥ।